ସୁନ୍ଦରଗଡ଼ରେ ଚାଲିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପାନପୋଷ ଛକରେ ଜନସଭାକୁ ସମ୍ବୋଧନ। ଉଭୟ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ରାହୁଲ। କହିଲେ ରାଜ୍ୟରେ ଚାଲିଛି ମିଳିତ ସରକାର। ସେପଟେ ବିଜେପି ବିଜେଡିକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଜୟରାମ ରମେଶ। ରାଉରକେଲା ବେଦବ୍ୟାସ ଶୈବପୀଠରେ ମହାଦେବଙ୍କ ଦର୍ଶନ କଲେ ରାହୁଲ। ବ୍ରାହ୍ମଣୀ, ଶଙ୍ଖ, କୋଏଲ ନଦୀର ସଙ୍ଗମସ୍ଥଳ ବୁଲି ଦେଖିଲେ। ଚନ୍ଦ୍ରଶେଖର ବାବାଙ୍କ ରୁଦ୍ରାଭିଷେକ ସହ ଗୁମ୍ଫାରେ ପୂଜାର୍ଚ୍ଚନା। ବୈଦିକ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀଙ୍କ ସହ କଥା ହେଲେ। ମନ କଥା ଶୁଣି କାମ କରିବାକୁ ପରାମର୍ଶ ଦେଲେ। ଚାଲିପାରୁନି ବିଧାନସଭା ପରୀ ଘଟଣାରେ ବିଜେପି ରାଜନୀତି କରୁଥିବା ଅଭିଯୋଗ କରି ବିଜେଡି ବିଧାୟକଙ୍କ ହଟ୍ଟଗୋଳ, ହୋହାଲ୍ଲା। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା। ସେପଟେ ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଇଲା ବିଜେପି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା। କୁଣିଆ ଘରକୁ ଯାଇଥିବା ବେଳେ ଘରେ ବୁଲାଇଲେ କଳାକନା। ମଞ୍ଚେଶ୍ୱର ଥାନା ଭୋଟପଡ଼ାର ଘଟଣା। ରେଲୱେ କର୍ମଚାରୀ ପୂର୍ଣ୍ଣାନନ୍ଦ ଭୋଇଙ୍କ ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ସମସ୍ତ ବିଚାରପତି, ରେଜିଷ୍ଟ୍ରାର, ଆଇନ ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ଶରଣ ସିଂ।